ରାଜ୍ୟର 160ଟି ସେସନ୍ ସାଇଟ୍ରେ ଟିକାକରଣ ହେବ। ଏଥିରେ ସରକାରୀ ଡାକ୍ତରଖାନା, ସିଏଚ୍ସି, ପିଏଚ୍ସି, ପ୍ରାଇଭେଟ୍ ହସ୍ପିଟାଲ ଆଦି ସାମିଲ ହୋଇଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସେସନ୍ ସାଇଟ୍ ନିର୍ଦ୍ଧାରଣ କରାଯାଇଛି। ରାଜ୍ୟରେ ଟିକାକରଣ ନେଇ କିଭଳି ପ୍ରସ୍ତୁତି ଚାଲିଛି, ସେ ସଂକ୍ରାନ୍ତରେ ଚର୍ଚ୍ଚା ହୋଇଛି। ପ୍ରଥମ ପର୍ଯ୍ୟାୟ ଟିକାକରଣ ପାଇଁ କୌଣସି ଅସୁବିଧା ନଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ତେବେ ଡ୍ରାଏ ରନ୍ ସଫଳତାର ସହିତ ସମ୍ପନ୍ନ ହୋଇଛି। ପ୍ରତି ସେସନ୍ ସାଇଟ୍ରେ 100 ଜଣ ଲେଖାଏଁ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। ତେବେ ଏହା କେବେ ଦିଆଯିବ ତାହା ସ୍ପଷ୍ଟ ହୋଇନାହିଁ। କମ୍ପାନୀ ପାଖରୁ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରକୁ ଟିକା ଆସିବ ବୋଲି ସେ କହିଛନ୍ତି।
ସରକାରଙ୍କ ପାଖରୁ ଆମକୁ ଯାହା ନିର୍ଦ୍ଦେଶ ଆସିଛି, 160ଟି ସେସନ୍ ସାଇଟ୍ ଆମର ଥ୍ରୁ ଆଉଟ୍ ଦି ଷ୍ଟେଟ୍ ପ୍ରତ୍ୟେକ ଜିଲ୍ଲାରେ ଆମେ ନିର୍ଦ୍ଧାରଣ କରିଛୁ। ଏଇ ଯେଉଁ ଟୀକାକରଣ କାର୍ଯ୍ୟକ୍ରମରେ ଆମର medical college, district headquarter hospital, sub divisional hospital, CHC ଏବଂ କିଛି ପ୍ରାଇଭେଟ୍ ହସ୍ପିଟାଲ ବି ସାମିଲ ଅଛନ୍ତି। ସେଇ ସ୍ଥାନ ଗୁଡ଼ିକରେ ଆମର ଟୀକାକରଣ କରାଯିବ, କୋଭିଡ଼-19 ଭ୍ୟାକ୍ସିନେସନ୍। ସଠିକ୍ ତାରିଖ ଆମ ପାଖକୁ ଆସିନି କେଉଁ ଦିନ କରାଯିବ, କିନ୍ତୁ ଅତି ନିକଟରେ ଟୀକାକରଣ କାର୍ଯ୍ୟକ୍ରମ ହେବ। ସମଗ୍ର ଦେଶରେ ଲଞ୍ଚିଂ ହେବ ଏବଂ ଆମ ରାଜ୍ୟରେ ବି 160ଟି ସ୍ଥାନରେ ଲଞ୍ଚିଂ କରାଯିବ।